ଛତରେ ମଜା ମସ୍ତି କରୁଥୁଁ ବେଲେ ସେମାନେ ଘରେ ଘରେ ଶୋଉଥିଲେ।
ଆଉ ମାମି ଆଜକେ ଗରମା ଗରମ କାଣା ବନା ହଉଛେ ଦେଖ ପିଲେ, ଦେଖ, ଦେଖ, ଦେଖ।
ତ ଫ୍ରେଣ୍ଡସ୍, ଆମର ଘରକେ ଆଜି କିଏ ଆସିଛନ୍ ଦେଖୁନ୍, ମୋର୍ ଦାଦା ଆଉ ମୋର୍ ନାନୀ ଆସିଛନ୍।
ତୋର ଦାଦା ଆଇନଷ୍ଟାଇନ ବାହାରେ ଜୁଏ ତାପୁଛେ, ଦେଖିବୁ ଯା।
ମତେ ବହୁତ ସାରା ଢେର ସାରା ପ୍ୟାର ମିଲଲା, ଆପଣ ମାନେ ବହୁତ ସପୋର୍ଟ କଲେ, ସେଥିଲାଗି ମୁଇଁ ଦିଲ ସେ thank you କହୁଛେଁ ତମକୁ ସମକୁ, ମୋର୍ ବ୍ଲଗର ଭଉଣୀ ମାନଙ୍କୁ।
ସୁଜି ପିଠା କେନ୍ତା ଛନା ହଉଛେ ଦେଖ ପିଲେ। ପଇସା ଦେଇକରି ଜ୍ୟାକେଟ ମୁଇଁ ଘିନି, ବାକି ପିନ୍ଧିଛନ୍ ଇ ଦୁଇଟା ଦେଖ। ତ ସକାଲେ ସକାଲେ ଇନ ଚା ର ଆଇସ୍କ୍ରିମ ଖାଉଛନ୍। ଛାତ ଉପରେ ଆମର ସେମି ଫଲିଛେ। ରାତିରେ ଫ୍ଲାଇଟ୍ ଧରନୁ ଆରୁ କାଶ୍ମୀର ପଲେଇ ଆଇଛୁ।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ମୁଇଁ ସୁମତି ଆଉ ସୁମତି ଫ୍ୟାମିଲି ବ୍ଲଗ୍ସକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଜି ସକାଲୁ ସକାଲୁ ମୁଇଁ କାଏଁଥି ଲାଗି ଭିଡ଼ିଓ ସୁଟିଂ କରୁଛେଁ, ମୁଇଁ ଚାଲୁନ୍ ଆପଣମାନଙ୍କୁ ଦେଖଉଛେଁ। ଆର୍ ଆଜି ତ ଦେଖୁନ୍ 8 ବାଜିଗଲାନ, ଏଇ ଦେଖୁନ୍ ମୁଇଁ ଘଣ୍ଟା ଆପଣଙ୍କୁ ଦେଖେଇ ଦଉଛେଁ। ଚାଲୁନ୍ ଯିମା ଆଜି ଟିକେ ଆମର ବାହାର ନଜାରା ଦେଖି ଆସ୍ମା। ଦେଖୁନ୍ ଫ୍ରେଣ୍ଡସ୍, ଏଦେ ଆମର ଘର ବାହାରର ନଜାରା। ହାଇ କରିଦେ ବେଟା ଟିକେ। ଆମର ଆକାଶ ଏଦେ ଦେଖୁନ୍ ଛୁଟିରେ ଘରକେ ଆଇଛେ, ଆଉ ସକାଲୁ ଲାଗି ପଡ଼ଲାନ ମୋବାଇଲ। ଯୋଉ ବେଟା ଛତକେ ଯିମା। ଚାଲୁନ୍ ଫ୍ରେଣ୍ଡ, ଆମର ଛତର ନଜାରା ମୁଇଁ ଆପଣଙ୍କୁ ଦେଖଉଛେଁ। ଆମର ଚିଲର ପାର୍ଟି ସବୁ ଦେଖୁନ୍, ସ୍ୱେଟର ମଫଲର ସବୁ ପିନ୍ଧିକରି ପୁରା ରେଡି। ଚାଲ ଫିର।
ଦେଖ, ମୁଇଁ ତ ଡବଲ ସ୍ୱେଟର ପିନ୍ଧିଛେଁ।
ହଁ, ଚାଲ, ଚାଲ, ଛତ ଉପରକେ ଯିମା, ଯାଅ, ଚାଲ। ତ ଆମେ ଆସିକରି ପହଞ୍ଚି ଗଲୁ ଛତରେ, ଆମର ଛତ ଉପରେ। ବାହାରେ ବୁଲବାର୍ ଲାଗି ବହୁତ ମଜା ଲାଗୁଛେ।
मौसम तो ऐसा लग रहा है दिल गार्डन गार्डन हो रहा है, बहुत मजा आ रहा है यहाँ पे।
ଦେଖୁନ୍, ଆମର କିଏ ଆସିଗଲା ଯେ। କେନ୍ତା ଲାଗୁଛେ ପିଲେ?
ଆଉ ସବକେ ଗୁଡ୍ ମର୍ଣ୍ଣିଂ। ଆର୍ ମୁହଁ ମୁହାଁ କିଛି ନି ଥିବାର, ସକାଲୁ ଆର୍ ଦେଖ ଚେହେରା। ଦେଖ କେତେ ଥଣ୍ଡ, ବେଲେ କାଣି କୁହୁଡ଼ି ଢାପିଛି। ଇଟା ଆମେ ଥିନୁ ବରଗଡ଼ରେ ଆର୍ କାଲିକା ରାତିରେ ଫ୍ଲାଇଟ୍ ଧରନୁ ଆରୁ କାଶ୍ମୀର ପଲେଇ ଆଇଛୁ।
नहीं, झूठ बोल रहा है।
ଆମେ କେନ ଅଛୁ ରେ ବହେନ, କହିଦେ।
ଆମେ ଓଡ଼ିଶାର କାଶ୍ମୀର।
ବେଲେ ବୁଝି ପାରିଥିବ ନ। ଓହୋ।
ଆମର କୋଶଲ କାଶ୍ମୀରରେ ଆମେ ଅଛୁ ଫ୍ରେଣ୍ଡସ୍, ଆଉ ଯେ କୋଶଲ କାଶ୍ମୀର।
ये बड़ी अच्छी बात कही आप।
ପୁରା କୁହୁଡ଼ି କେନ୍ତା ଢାପିଛେ ଆମର ଛତ ଉପରେ, କିଛି କିଛି ବି ବାହାରକେ ନାଇଁ ଦିଶବା। ଦେଖୁନ୍, ଇନ ଗୋଟେ ବହୁତ ବଡ଼ ପଡ଼ିଆ ଅଛି, ଯେନ କି ଆମେ ସକାଲୁ ମର୍ଣ୍ଣିଂ ୱାକ୍ କରସୁଁ, ସନ୍ଧ୍ୟାରେ ଇଭିନିଂ ୱାକ୍ କରସୁଁ। ଆଉ ଯାହାକେ ଟାଇମ୍ ମିଲୁଛେ ଆସୁନ୍ ଆମର ଘର ପାଖର ପଡ଼ିଆରେ ଇଭିନିଂ ୱାକ୍ କର୍ମା, ମର୍ଣ୍ଣିଂ ୱାକ୍ କର୍ମା। ଟୋଟାଲି କିଛି ନାଇଁ ଦିଶବାର। ସେଥିରେ ଆମର ଛୁଆମାନେ ଭରପୁର ମଜା ନଉଛନ୍। ଦେଖୁନ୍, ଆମର ବାବୁ ପଲେଇଗଲା ତାର ମାମୁଁ ଘର ଛତ ଉପରକେ। ଟିକେ ଟିକେ, ପୁରା ଟିକେ ଟିକେ। ଦିୱାଲୀ ବ୍ଲଗରେ ମୁଇଁ ଆପଣମାନଙ୍କୁ ଆମର ଛତ ଉପର ନଜାରା ଦେଖେଇଥିନି, ଆମର ପାଖର ପଡ଼ୋଶୀର ଦିଦିମାନଙ୍କର ଘର ବି ଦେଖେଇଥିନି। ହେଲେ ଦେଖୁନ୍, ଏଟା ଆମର ଚାରିଆଡ଼େ କେନ୍ସି ସାଇଡ୍ରେ କାହାରିର ଘର ବି ନାଇଁ ଦିଶବା। ଦେଖୁନ୍ ଫ୍ରେଣ୍ଡ।
ଆଉ ମୁଇଁ ଦେଖଉଛେ, ଇଆଡ଼େ ଦେଖ। ଆଉ ସେ କେନ୍ତା ସେମି ଫଲିଛେ ଯେ ଦେଖେଇ ଦଉଛେ। ଛାତ ଉପରେ ଆମର ସେମି ଫଲିଛେ, ଦେଖ, ଦେଖି ପାରୁଥିବ ପୁରା। ଇଟା ପୁରା ଇଆଡ଼େ ବି ଅଛେ। ଆମର ଗୁଟେ ଯେନ୍ ପାଣି ଟାଙ୍କିକେ ଢାପି ଦେଲାନ, ଦେଖ। ଇଟା ହଉଛେ ସେମି, ଦିଶୁଛେ କି ନାଇଁ ଯେ କହି ନି ପାରେ ମୁଇଁ ବାକି।
ତ ଦେଖୁନ୍ ଗାଇସ୍, ସେମି।
ହଏ, ତଲଟାକେ ଆସିକରି କାଲକା ଗାଈ ଗୁଆ ଖାଇ ଦେଇଛନ୍। ବେଲେ ଏନ୍ତା ଏଖା ପୁରା ଟାଙ୍କି ଉପର ସାରା ସବୁଆଡ଼େ ସେମି। ପୁରା ମଜା ସେ ଫଲତେଲ ଖାଏମୁ ନା ଆମେ, ନା ଆଣ୍ଟି? ଆଉ ଇମନକର ଭୁରକୁଟି ଦେଖ, ଭୁରକୁଟି ଦେଖ, ସକାଲୁ ସକାଲୁ ଆଇସ୍କ୍ରିମ ଖାଉଛନ୍ ଏଟା, ଏତେ କୁହୁଡ଼ିର ପୁରା ମଜା ନଉଛନ୍। ଦେଖା ରେ ଦେଖା, ଆଇସ୍କ୍ରିମ ଟିକେ ଦେଖା। ଦେଖ ପୁରା ଆଇସ୍କ୍ରିମ ପୁରା।
ଆମର ସୁରଜର ଏଇଟା, ସୁରଜର।
ଆକ୍ଚୁଆଲି ଏଟା କାଣା ମୁଇଁ କହି ଦଉଛେଁ, ଏଇଟା ହଉଛେ କାଲି ରାତିର ଚା ଥିଲା, ବେଲେ ଏ ଚାଟା କିନି ଫ୍ରିଜରେ ରଖିଦେଇଥିଲେ, ବେଲେ କିନି ଏଟା ଆଇସ୍ ବନି ଯାଇଛେ। ତ ସକାଲେ ସକାଲେ ଏନେ ଚାର ଆଇସ୍କ୍ରିମ ଖାଉଛନ୍।
कौन है ये लोग? कहाँ से आते हैं ये?
ଦେଖ, ସକାଲୁ ସକାଲୁ ପୁରା ଆଇସ୍କ୍ରିମ ଖାଉଛନ୍ ପିଲେ, ଦେଖ। ଏ, ତୋ ତ ମାର ପଡ଼ବା, ମାର। ଇଟା ଦେଖ।
କହବାର୍ ଲାଗି ଚାହେମି।
ହଁ।
ଗର୍ମୀର ମୌସମରେ ବି ଆଇସ୍କ୍ରିମ ନା ଖାଇଲେ ଥଣ୍ଡିର ମୌସମରେ ଖାଇବାର କଥା।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ବେଲେ ଥଣ୍ଡା ମାସ ତ ନିହାତି ଖାଇବାର କଥା ନାଇଁ?
ଖାଇବାର ଗୋଟେ ମଜା ଅଲଗା ଫ୍ରେଣ୍ଡ, ଆପଣ ସିଓର ଟ୍ରାଏ କରି ଦେଖୁନ୍ ଆଇସ୍କ୍ରିମର ମଜା, ଖାସ କରି ଏନ୍ତା କୁହୁଡ଼ି ମୌସମରେ ଖାଇକରି ଦେଖୁନ୍।
ରେଡି? ନାଇଁ ବାହାରି, କୁହୁଲା ନାଇଁ ବାହାରି ବିଲକୁଲ ମୁହଁରୁ। ମସ୍ତ ଫଟୋ ସୁଟ୍ ଚାଲିଛେ ଏଇଟା। ଆଉ ଗୁଟେ କଥା friends, ଆଉ ଗୁଟେ କଥା, କାହାର କାହାର ଏରିଆରେ ଆଜକା ଏନ୍ତା କୁହୁଡ଼ି ଢାପିଛେ, ନିହାତି କମେଣ୍ଟ
କରି କମେଣ୍ଟ କରି ନିଶ୍ଚୟ ବତାବେ। ଠିକ୍ ଅଛେ, ଦେଖୁନ୍ ଆମର ସାଇଡ୍ ତ ବହୁତ କୁହୁଡ଼ି। ଏବେ ଦେଖୁନ୍ 8:15 ଖଣ୍ଡେ ହେଇଯାଉଛେ ନ, ହେଲେ କୁହୁଡ଼ି ବିଲକୁଲ ଟୋଟାଲି ନି ଫାକବାର୍। ଏ ଦେଖୁନ୍ ଫ୍ରେଣ୍ଡସ୍, ଆମର ସାମ୍ନାର ଘର ବି ଏବେ ଜଷ୍ଟ ଟିକେ ଟିକେ ଜଷ୍ଟ ଦି ଜଣା ପଡୁଛେ। ଆମର ପଡ଼ୋଶୀ ମାନଙ୍କର ଘର କାହାରିର ଘର ବି ନାଇଁ ଦିଶବା, ଟିକେ ଟିକେ ଦିଶୁଛେ। ଆମେ ଆସିଲୁ ତ ଟୋଟାଲି ଟୋଟାଲି ନାଇଁ ଦିଶୁଥାଇ। ଆଉ ଆମେ ସେଥିର୍ଲାଗି ଛୁଆମାନେ ଟିକେ ମସ୍ତି କରବାର୍ ଲାଗି ସକାଲୁ ସକାଲୁ ଛାତ ଉପରକେ ଛୁଆମାନଙ୍କୁ
इस सज्जन को क्या तकलीफ है भाई?
ଜଲଦି ଜଲଦି ଭାଗ, ଥଣ୍ଡା ହେବା।
ଏ ଦେଖୁନ୍, ସବୁ ଛୁଆମାନେ ପଲେଇ ଆଇଲେ ଛାତ ଉପରକେ। ଯାଉ ବୋଇଲେ ତ ଛୁଆମାନେ ଆମର ସବେ ପୁରା ରେଡି ସାଙ୍ଗେ ସାଙ୍ଗେ।
ମୋର୍ ଦାଦା ଦିଦି ଏତେ କୁହୁଡ଼ି ଢାପିଛେ ବି ଆର୍ ଦେଖ, ସକାଲୁ ଉଠିକରି ପୁରା ଜୁଏ ତାପୁଛନ୍, ଉଠବାର୍ ଇମାନେ ନେଇ ଛାଡ଼ନ୍, ଯେତ୍କି ଜାଣା ହେଇଥାଉ। ଦିଦି, ଆଗୋ ଦିଦି, ହାଇ ଟିକେ କହ ତ, ହାଇ ଟିକେ କହ। ବାଏ ବାଏ ନାଇଁ ଗୋ, ହାଏ ହାଏ।
हाँ भाई, कैसी लगी?
ମୋର୍ ଦାଦା କେ ଟିକେ ଇଆଡ଼େ ଦେଖେଇ ଦେ। ହ୍ୟାଲୋ। ହାତକେ ଟିକେ ହଲେଇ ଦିଅନ୍ତା। ମୋର୍ ଦାଦା ଆକ୍ଚୁଆଲି ଟିକେ ଶୁନି ନି ପାରନ୍ ଭଲ୍ କରି, ଏତେ ଦୂରର କଥା।
ତ ଚାଲୁନ୍ ଯିମା ଇହାଦେ ତଲକେ, ଆଉ ମୋର୍ ବାକି କାମ ବି ରହିଗଲାନ, ମୁଇଁ ଯାଏସି। ଠିକ୍ ଅଛେ ଫ୍ରେଣ୍ଡସ୍।
ଇତାର ଜ୍ଞାନ ଦେଖ, ଇତାର ଜ୍ଞାନ ଦେଖ, ସକାଲୁ ସକାଲୁ କେତେ ଜ୍ଞାନ ଦଉଛେ। ଇ ପରେ ଥିଲା ଆଇନଷ୍ଟାଇନର ପତି ପରେ।
ପିଛଲା ଜନ୍ମରେ।
ହଁ, ପିଛଲା ଜନ୍ମରେ। ତୋର ଦାଦା ଆଇନଷ୍ଟାଇନ ବାହାରେ ଜୁଏ ତାପୁଛେ, ଦେଖିବୁ ଯା।
कैसी अपमानजनक बातें कर रहा है लड़का ये।
ଆଉ ମାମି ଆଜକେ ଗରମା ଗରମ କାଣା ବନା ହଉଛେ ଦେଖ ପିଲେ, ଦେଖ, ଦେଖ, ଦେଖ। ଓହୋ।
Yeah, boy.
ହଁ। ମାମି, ଇଟା କୁହୁଡ଼ି ପାଗରେ ସ୍ପେଶାଲ ଚାଲିଛେ ନା?
ସ୍ପେଶାଲ କରାହଉଛି।
ହଁ। ଓହୋ, ଦେଖ। ଏ ଦେ ଆମ ହଁ।
ଖାଇବାର ଲାଗି ପୁରା।
ଗାଇସ୍, ଏଟା ଦେଖ, ଡିଜାଇନ ମୁଇଁ ବନେଇଛେଁ। ଇ ଡିଜାଇନ।
ଏ ଦେଖେ, ଇଟା ସୁରଜ ବନେଇଛେ ଦେଖ।
ସୁରଜ ଡିଜାଇନ।
ଆଉ ଇଟା କାଁ ପିଠା କହିଦିଅ ମାମି ଟିକେ।
ଇଟା ଏ ସୁଜି ପିଠା।
ଆମର ପଶ୍ଚିମ ଓଡ଼ିଶା ସ୍ପେଶାଲ ଦେଶୀ ପିଠା, ସୁଜି ପିଠା।
ସୁଜି ପିଠା ଦେଖ, ଆର୍ କେନ୍ତା ଡବକୁଛେ ଦେଖ ଖାଲି। ଓହୋ ହୋ ହୋ, ଯାଏସି ବୁଆ, ମୁଇଁ ଜଲଦି ଜଲଦି ବ୍ରଶ କରି ଆଇମି ଆର୍ ଗିଲମି ନ ଏଇଟା।
ବହୁତ ଗୁସ୍ସାରେ ଅଛି।
ଆର୍ ମୋର୍ ଭାଇ ହେଟା ଖାଇବାର୍ ଲାଗି ଦେଖ ବ୍ରଶ କରି ବସଲାନ ଘର ଭିତରେ।
ନାଇସ୍।
ତ ଆଜି
ଯିଏ ବି ଦେଖିଦେଲେ ମନଟା ଛନ ଛନ ହେଇଯିବା, ଲାହା ଥିବି ବ୍ରଶ କରିଯିବା।
ଦେଖ, ଦେଖ, ଜଲଦି ଜଲଦି ଉଠି ଉଠା କରି ବ୍ରଶ କର ନ। ସୁଜି ପିଠା କେନ୍ତା ଛନା ହଉଛେ ଦେଖ ପିଲେ। ଆର୍ ଏବେ ତକ୍ ଯିଏ ଯିଏ ଅର୍ସା ପିଠାର ଯେନ୍ ବ୍ଲଗଟା ବନିଛେ, ଅର୍ସା ପିଠା ରେସିପି ବ୍ଲଗଟା ନେଇ ଦେଖି ବେଲେ ଦେଖିଦିଅ। ମାମି ଆରୁ ଆଣ୍ଟି କରି ପୁରାପୁରି ଧମାକେଦାର ଅର୍ସା ପିଠା ବନେଇଛନ୍। ସେ ବ୍ଲଗକେ ଯିଏ ଯିଏ ବି ନେଇ ଦେଖବାର୍ ତାହେଲେ ଦେଖ, ଦେଖ ଚ୍ୟାନେଲକେ ଭିଜିଟ କରି କରି। ଓହୋ, କେତେବେଲେ ଖାଲି ମୋର୍ ପେଟ ଭିତରକେ ଯିବା ବୋଲୁଛେ ମୁଇଁ ଇଟା।
बहुत तेज हो रहा है।
ଇଆଡ଼େ ସବୁ ଅଲରେଡି ବନା ହେଲାନ। ଇଟା ଅଲଗା ବୋଲି କିଛି ନି ଭାବ, ଇଟା ସବୁ ଜଷ୍ଟ ଖାଲି ଡିଜାଇନ, ସ୍ପ୍ରିଙ୍ଗ ବାଲା ପିଠା ହେ। ସାଙ୍ଗେ ସାଙ୍ଗେ ବ୍ରଶ କରି କରି ପଲେଇ ଆଲା ମୋର୍ ଭାଇ। ଇହାଦେ ସବୁ ଯିବା ତାର ଇ ବାଲା ପେଟ କି ଇ ବାଲା ପେଟ। ଆଣ୍ଟି କାଣା ବନଉଛନ୍ ଯେ ମୁଇଁ ଆପଣମାନକେ ଦେଖଉଛେଁ ଫ୍ରେଣ୍ଡସ୍, ଦେଖବ ର କାଣା ବନଉଛନ୍। ଆଣ୍ଟି, କାଣା ବନଉଛ? ହେଁ?
ଦେଖିଆ, ଦେଖିଆ, ଦେଖିଆ।
ପୁରା ମାଷ୍ଟର ସେଫ ବାଗିର ଦିଶୁଛ।
ଚିତ୍ରି ଯାଏସି ଫ୍ରେଣ୍ଡସ୍, ଦେଖୁନ୍, ବେସନ ମୁଇଁ ତ ଖାସ୍ କରି ପକୁଡ଼ି ବନାଲେ ସବୁ ଆଡ଼େ ପୁରା ଗାଧେଇ ଯାଏସି, ସେଥିର୍ଲାଗି ଟିକେ ଏପ୍ରନ୍ ଲଗେଇ ଦେଇଛେଁ।
ଠିକ୍ କଲା, ଏପ୍ରନ୍ ଲଗାବାର ଜରୁରୀ ହେ ଆକ୍ଚୁଆଲି। ଆରେ ବାପରେ, ଏଇଟା ତ
ତେଲ ତୁଲା ବି ଛିଟକେ ହେଇଯାଏସି, ଆଉ ଏଥିରେ ବି ଲାଗି ଯାଏସି, ସେଥିର୍ଲାଗି ମୁଇଁ ଏପ୍ରନ୍ ଟିକେ ଲଗେଇ ଦେଇଛେଁ ଆଜି।
ଠିକ୍ ଅଛେ, ଠିକ୍ ଅଛେ। ଆରେ ବାପରେ, ଏଇଟା ତ ପୁରା ଥଣ୍ଡା ପାଗେ ଗରମା ଗରମ ପକୋଡ଼ି ବନା ହଉଛେ।
ପକୋଡ଼ି ବନାଉଛେ ଆମେ। ଦେଖୁନ୍ ଫ୍ରେଣ୍ଡସ୍, ଯେ ଯେ ଖାଇବେ ଜଲଦି ଆସୁନ୍। ଦେଖୁନ୍, ମୁଇଁ ଏତେଟେ ବନେଇ କରି ଆପଣଙ୍କର ଲାଗି ୱେଟ୍ କରିଛେଁ। ଆସୁନ୍ ନାନୀ ବହେନ, ମୋର୍ ବରଗଡ଼ରେ ଯେନ୍ ନାନୀ ବହେନ ମାନେ ଅଛନ୍, ବ୍ଲଗର ମାନେ ସମସ୍ତେ ଆସୁନ୍, ଆଉ ପକୋଡ଼ି ପାର୍ଟି କର୍ମା। ଚଟନି ବି ରେଡି ହେଇଗଲାନ। ଆଉ ଚଟନି ମୋର୍ ଛୁଆମାନେ ଟ୍ୟୁସନ୍ କରୁଛନ୍ ତ, ସେଥିର୍ଲାଗି ମୁଇଁ ବେଶୀ ଟିକେ ଆବାଜ କରି କରି ନାଇଁ କହବାର୍। ଆଉ ଛୁଆମାନେ ବାହାରଲେ କି ଆମେ ଖାଇମୁ। ଏ ଦେଖୁନ୍, ଏଟା କାଣା ଆସିଛି ଦେଖୁନ୍।
ଇଆଡ଼େ ମାମି ଘରର ଯେନ୍ ପିଠା ଯେନ୍ ଦେଖଉଥିନି ଯେ ସେଟା ଏଇଟା।
ଏଇଟା ଆମ ପଟ ଆନି ଦେଇଛୁଁ। ଆଉ ଏଇଟା ମୋର୍ ପକୋଡ଼ି।
ଏ ପକୋଡ଼ି ଛନା ସରିଗଲାନ ଅଲମୋଷ୍ଟ।
ହଁ, ଅଲମୋଷ୍ଟ ସରିଗଲାନ। ଏବେ ହେଇଗଲାନ ଫେର୍। ଆର୍ ମୋର୍ ହଜବେଣ୍ଡ ବି ଖାଇକରି ପଲେଇ ସାରିଲେନ।
ଅଫିସ ଗଲେନ ଅଙ୍କଲ।
ପଲେଇ ସାରିଲେନ। ଅଫିସ ଗଲେନ ସେ। କାଇଁ 9:30 ବଜେ ତାଙ୍କର ଟାଇମ୍ ତ, 9:35, 9:40 ଆଜି ଫେର୍ ବି ହେଇଗଲା। ଜଲ୍ଦି ଟିକେ ନାଇଁ ଉଠଲେ, ଆମେ ଯାଇକରି ଆମେ ଛତରେ ମଜା ମସ୍ତି କରୁଥାଉଁ ବେଲେ ସେମାନେ ଘରେ ଘରେ ଶୋଇଥିଲେ। ଆଉ ଉଠଲେ ଆର୍ ତତା ବୁନା ଗାଧି କରି ସାଙ୍ଗେ ସାଙ୍ଗେ ବ୍ରେକଫାଷ୍ଟ କଲେ, ପଲାଲେ ନ ସେ। ଆଉ ଏଇଟା ଛୁଆମାନେ ବାହାରଲେ କି ଆମେ ଇହାଦେ ବ୍ରେକଫାଷ୍ଟ କରମୁ। ଆଉ ଯେ ଯେ ବରଗଡ଼ର ମୋର୍ ବ୍ଲଗର ବହେନ ମାନେ ସବେ ଆସୁନ୍ ଆର୍ ପାଗ ପକୋଡ଼ି ପାର୍ଟି କର୍ମା। ମୁଇଁ ଆଜି ପକୋଡ଼ି ଚଟନି
ଆଜି ଦେଖ, ଥଣ୍ଡା ପାଗରେ ପକୋଡ଼ି ଆଉ ଚା ଆଉ ମୁଢ଼ି ମିଶିକରି ତିନିଟା।
ଚଟନି ଫିର୍ ବନେଇଛେଁ।
ଚଟନି।
ପିଠା।
ଠିକ୍ ଅଛେ, ଆସ ଆସ, ଜଲ୍ଦି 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 ପଲେଇ ଆସ ଘରକେ। ୟୁଟ୍ୟୁବ ନି ଚଲେ, ଷ୍ଟଲ୍ ଖୋଲବୁନୁ ଆମେ।
ଆପଣ ମାନେ ଯଦି ସପୋର୍ଟ ନେଇ କଲେ ବୋଇଲା ମୁଇଁ ଫାଷ୍ଟ ଫୁଡ ଦୁକାନ ହିଁ ଦେବି, ଏଟା ହିଁ ମୋର ଲାଷ୍ଟ ଡିସିଜନ।
ବାକି ଅଡିଏନ୍ସରୁ ଭଲ ପାଇବାର ମିଲଲା ବେଲେ ନିହାତି।
ବହୁତ ଭଲ ପାଇବା ମିଲିଛେ ଫ୍ରେଣ୍ଡସ୍, ଆଉ ନିନ୍ଦା ନାଇଁ, ବହୁତ ବଢିଆ ଚଲଲା ମୋର ବ୍ଲଗ ତ ବହୁତ ବଢିଆ ଚଲୁଛେ ଇହାଦେ ଆପଣ ମାନେ
ଆଉ ଯେନ୍ ଆମର
କୋଶଲ ସୁନ୍ଦରୀ ପ୍ରୋଗ୍ରାମରେ ଆମେ ଯେନ୍ ଯାଇଥିଲୁ, ସେଥିରେ ମତେ ବହୁତ ସାରା ଢେର ସାରା ପ୍ୟାର ମିଲଲା, ଆପଣ ମାନେ ବହୁତ ସପୋର୍ଟ କଲେ, ସେଥିଲାଗି ମୁଇଁ ଦିଲ ସେ thank you କହୁଛେଁ ତମକୁ ସମସ୍ତଙ୍କୁ, ମୋର ବ୍ଲଗର ଭଉଣୀ ମାନଙ୍କୁ, ମୋର ଯେନ୍ ଭିଉଅର୍ସ ମାନଙ୍କୁ, ସମସ୍ତଙ୍କୁ। ମୋର ବହୁତ ବଢିଆ ଇହାଦେ ମୋର ଭଲ ପୁରା ଭିଉ ଭଲ ଯାଉଛେ ମୋର।
କମ୍ ସବସ୍କ୍ରାଇବରରେ ତାର ମାନେ ଏତ୍କି ବଢ଼ିଆ ଭିଉ ଯେନ୍ ଭିଡ଼ିଓଟା ଗଲା ଯେ ବହୁତ ଖୁସି ଲାଗଲା। ଆଉ ଆପଣ ମାନକେ ତ ସବକେ thank you କହବା ଲାଗି ଚାହେମୁ। ଆଉ ଠିକ୍ ଅଛି, ସେଥିରେ ଖୁସିରେ ତ ପକଡ଼ି ଖାଇମା ହିଁ ଖାଇମା ଆଜିକା।
ଏବେ ସରିଗଲା, ଅଲମୋଷ୍ଟ ପୁରା ସରିଗଲା ମୋର।
ଦେଖ।
ପକଡ଼ି ବନାବାର ସରିଗଲା ନ। ଆଉ ଛୁଆମାନେ ଟ୍ୟୁସନ ଉଠିଲେ ଇହାଦେ ଆମେ ବ୍ରେକଫାଷ୍ଟ କରମୁ ଫ୍ରେଣ୍ଡସ୍।
ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଆଗକେ ଆମେ ଦେଖୁଛୁ।
ତ ଫ୍ରେଣ୍ଡସ୍, ଆମର ଘରକେ ଆଜି କିଏ ଆସିଛନ୍ ଦେଖୁନ୍, ମୋର୍ ଦାଦା ଆଉ ମୋ ନାନୀ ଆସିଛନ୍। ଯେନ୍ଟାକି ଦାଦା ହାଇ କରିଦଉନ୍। ମୋର୍ ଦାଦାଙ୍କର ତ କିଛି ପରିଚୟ ଦେବାର ଜରୁରତ ନାଇଁନ, କାହିଁକି ଆମର୍ ସାଇଡ଼୍ରେ ଛୁଆ ଛୁଆନୁ ତାଙ୍କୁ ଜାନସନ୍ ଆରୁ ବହୁତ ବଡ଼ ନେତା। ଆଉ ମୋର୍ ନାନୀଙ୍କୁ ବି କିଛି ପରିଚୟ ଦେବାର ଦରକାର ନାଇଁନ, କାହିଁକି ନା ଏଇଟା ମୋର୍ ପୁରା ମୋର୍ ନିଜର ନାନୀ ଆର୍ ମୋର୍ କାକାର ଅଛି। ଆଉ ଦେଖୁନ୍, ଆମର୍ ଘରକେ ଆସିଥିଲେ, ଆମର୍ ଗୁଡିର ମ୍ୟାରେଜ୍ ଅଛେ ତ ସେଥିର୍ଲାଗି କାର୍ଡ଼ ଦେବାର୍ ଲାଗି ଆସିଥିଲେ। କାର୍ଡ଼ ଦେବାର ତ ଜରୁରତ ନାଇଁନ ଫ୍ରେଣ୍ଡସ୍, ହେଲେ କାଁ କର୍ମା, ରେଶମ ନେଇ ମନା କଲେ ଆର୍ ଥୋଡ଼ି ମାନବେ କାଏଁ। ଆମର୍ ଘରକେ ପହେଲା ହେଇକରି ଆସିଲେ, ସେଥିର୍ଲାଗି ମୁଇଁ ବହୁତ ଖୁସି ଅଛେଁ। ଆଉ ଆମର୍ ତ ସମସ୍ତଙ୍କର ପୂଜନୀୟ, ସମସ୍ତଙ୍କୁ ବଡ଼ ଆନ୍ ମୋର୍ ନାନୀ, ମୋର୍ ଦାଦାଙ୍କର୍ନୁ ଖାଲି ସାନ ଆନ୍, ମୋର୍ ବଡ଼ ଦାଦାଙ୍କର୍ନୁ। ଦେଖୁନ୍, ମୁଇଁ ତାଙ୍କୁ ଟିକେ ପାଖକୁ ଦେଖେଇ ଦଉଛେ। ଏଇଟା ମୋର୍ ନାନୀ ଆର୍ ଆଉ ଆମେ ସମସ୍ତେ ତାଙ୍କୁ ବହୁତ ମାନସୁ। ଆର୍ ମୋର୍ ଦାଦାଙ୍କର ତ ପରିଚୟ ଦେବାର ଜରୁରତ ହିଁ ନାଇଁନ।
ଦାଦା ଟିକେ ପାଖେ।
ଏଇଟା ମୋର୍ ଦାଦା, ଏଇଟା ମୋର୍ ଦାଦା ଫ୍ରେଣ୍ଡ। ଆଉ ହାଇ କରିଦିଅ ଦାଦା ଟିକେ। ଆଉ ଏଇଟା ମୋ ନାନୀ, ହାଇ କରିଦିଅ ଟିକେ। ଏବେ ଏଇଟା ରହ ରହ ବୋଲିକରି କହୁଛୁଁ ଯେ ନେଇ ରହୁଛନ୍ ଫ୍ରେଣ୍ଡସ୍, ପଲେଇ ଯାଉଛନ୍, ହେଥିର୍ଲାଗି ମତେ ବହୁତ ଦୁଃଖ ଲାଗୁଛେ। ଆଉ ଇହାଦେ କାର୍ଡ଼ ଦେବାର ବି ଅଛେ, ଆଉ ଆମେ ବାଧ୍ୟ କଲେ ହେଲା ଆର୍ ଥୋଡ଼େ ରହିବେ କାଁ। ବାକି ମୋର୍ ଭାଇ ଇହାଦେ କହିଥିଲା ଆଜି ରହିଯାତେ ବୋଲେ ଭଲ୍ ହେତା ବୋଲିକରି, ହେଲେ ଇହାଦେ ବାହାରୁଛନ୍ ଫ୍ରେଣ୍ଡସ୍, କାଲି ସନ୍ଧ୍ୟା ବେଲେ ନେଇକରି ଆସିଲେ। ଆଉ ଏବେ ବାହାରୁଛନ୍ ନ। ଆଉ ସମ୍ବଲପୁର ସାଇଡ଼୍ ଆମର ବି ବହୁତ ରିଲେଟିଭ୍ ରହେସନ୍ ତ ସେମାନଙ୍କର ଘରମାନକେ ଯାଉଛନ୍। ଆଉ ଆସିଲେ ବୋଲିକରି ମତେ ବହୁତ ଖୁସି ଲାଗଲା। ମୋର୍ ଦାଦା ଆଉ ମୋର୍ ନାନୀ କେଭେ ନି ଆସିଥି ଆମର୍ ଘରକେ, ପହେଲା ହେଇକରି ଏଇଟା ଆଇଛନ୍।
ବଡ଼ମା, ଧନୁଯାତ୍ରା ଦେଖି ଆସବ ହେ?
କେତେ ତାରିଖ ଅଛି?
15 ଷ୍ଟାର୍ଟ।
ହଏ। ଯେ ଆସି ପାରବ ତାହେଲେ ମାମା, ମନ କଲେ।
लेकिन एक सेकंड।
ପଇସା ଦେଇକରି ଜ୍ୟାକେଟ୍ ମୁଇଁ ଘିନି, ବାକି ପିନ୍ଧିଛନ୍ ଇ ଦୁଇଟା ଦେଖ। ହଁ ମାମା, ବାଏ କରିଦିଅ ଟିକେ।